ଭାରତ ଆମେରିକା ମଧ୍ୟରେ 10 ବର୍ଷୀୟ ଡିଫେନ୍ସ ଡିଲ୍। ଅତ୍ୟାଧୁନିକ ଡ୍ରୋନ୍ ଏବଂ ଏଆଇ ଅସ୍ତ୍ରଶସ୍ତ୍ର ଉପରେ ରିସର୍ଚ୍ଚକୁ ମିଳିବ ସହଯୋଗ। ନୂଆ ଟେକ୍ନୋଲୋଜି ସେୟାର କରିବ ୟୁଏସ୍। ରାଜନାଥ କହିଲେ, ଦୁଇ ଦେଶ ମଧ୍ୟରେ ମଜବୁତ ହେବ ସମ୍ପର୍କ। କାଲିଠୁ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। 2025 ମାର୍ଚ୍ଚ 31 ସୁଦ୍ଧା 21 ବର୍ଷ ହୋଇଥିବା ମହିଳା କରିପାରିବେ ଆବେଦନ। ଆସନ୍ତା ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା କିସ୍ତି, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦୀର୍ଘ 47 ଦିନ ପରେ କନ୍ଧମାଳ କଳିଙ୍ଗ ଘାଟିରେ ଚଳାଚଳ କଲା ଦୁଇ ଚକିଆ ଓ ଚାରିଚକିଆ ଯାନ। ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ଗାର୍ଡୱାଲ ନିର୍ମାଣ ପରେ ବସ୍, ଟ୍ରକ୍ ଚଳାଚଳକୁ ମିଳିବ ଅନୁମତି। ଭୂସ୍ଖଳନ ଯୋଗୁଁ ଭୁଶୁଡ଼ି ଯାଇଥିଲା ଘାଟି ରାସ୍ତା। ଦିବ୍ୟାଙ୍ଗ ଯୁବତୀଙ୍କ ସହ ଦୁଷ୍କର୍ମ ମାମଲା, ଅଭିଯୁକ୍ତ ତପନ ବେହେରାଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ କେନ୍ଦ୍ରାପଡ଼ା ଏଡିଜେ ଫାଷ୍ଟଟ୍ରାକ୍ କୋର୍ଟ। ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ। 2 ଦିନ ଭିତରେ ଭାରତକୁ ଆସିବ ଏସିଆ କପ୍, ନଚେତ୍ ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମହସିନ ନକଭିଙ୍କ ବିରୋଧରେ ଆକ୍ସନ ନେବ ବିସିସିଆଇ। ଆଇସିସି ବୈଠକରେ ଉଠିବ ମୁଦ୍ଦା। 2 ଦିନ ଭିତରେ ଆସିବ ଏସିଆ କପ୍।